Lumbini Bihar, Chandrasekharpur Lumbini Bihar, care hospital ପାଖରେ। ହୁଁ। ଗୋଟେ ବେଳକୁ ପହଞ୍ଚେ, 1:30 ଦେଖିଦେଇ ପଳେଇ ଆସିବି ଆଉ। ହଉ। ହଁ।
ସେ ଜଣେ ତମ ଲୋକ ନାଇଁ, ସେ ଆମର ଏମିତି ଆଗରୁ ଥିଲା କି ନାଇଁ?
ନା କଣ? ନା କଣ? ଏବେ କଣ କରୁଛୁ ତୁ? ଜାଣିଛୁ କଣ କରୁଛୁ? କାଇଁ ନାଚୁଛୁ? କଣ ଅନୁଭବ କରୁଛୁ?
ମୁଁ ଅଫିସକୁ ଯାଉଥିଲି, ରାତିଗୋଡ଼ାରୁ ମୁଁ ଆସୁଛି। ମୁଁ ଅଫିସକୁ ଯାଉଥିଲି ତ ଜଷ୍ଟ 5 ଡେଜ୍ ହେଇଛି ମୋର ଜବ୍ ଲାଗିଛି। ତ ଆଜି ଗଲି, ଆପଣ ଦେଖିଲି, ବସିଲି। ଆଜି କଣ୍ଟିନ୍ୟୁ ଆଜି ବି ଫାଷ୍ଟ ଟାଇମ୍।
ଯେ ଆପଣଙ୍କ ନାଁ ଟିକେ କ'ଣ କହିବ, ଆଡ୍ରେସ୍ ଟିକେ କହିବ, ଆଉ ଏଠି କ'ଣ ପାଇଁ ଆସିଥିଲ?
ମୋ ନାଁ ଲକ୍ଷ୍ମୀପ୍ରିୟା, ମୁଁ ରାଉରକେଲାରୁ ଆସିଅଛି। ମୁଁ ଆଜି ଏଇଠି ଗୋଟିଏ ପ୍ରୋଗ୍ରାମ୍ ହେଇଥିଲା, ଯେଉଁଟାକି ମୁଁ ଜାଣିନଥିଲି। ମୁଁ ଯେତିକି ବେଳେ ଯାଉଥିଲି ମୋ ଅଫିସକୁ ଆଜି, ସେତିକି ବେଳକୁ ମୋତେ ଆଜି ଏଇଠି ମନ୍ଦିରଟା ମୁଁ ଦେଖିଲି, ଗୋଟେ କ'ଣ ଅକେଜନ୍ ହେଉଥିଲା, ସେଥିପାଇଁ ମୁଁ ଏଇଠି ଆଜି ଏଣ୍ଟର କଲି କି କ'ଣ ଗୋଟେ ହେଉଛି। ତ ସେ ବିଷୟରେ ମୁଁ ଜାଣିବା ପାଇଁ ଏଇଠି ପଶିଥିଲି। ବର୍ତ୍ତମାନ ମୁଁ ଜାଣିନଥିଲି ଏଠି ଜଣେ ଆମର କେହି ଗୋଟେ ଜଣେ ବାବା ଆସିବେ ବୋଲିକି। ସେଥିପାଇଁ ମୁଁ ଏଠି ଆସିଲି। ତାଙ୍କୁ ଆସିବା ଦ୍ୱାରା ଏଠି ମୋତେ ତାଙ୍କୁ ଦର୍ଶନ କଲି। ତ ଦର୍ଶନ ଯେଉଁ କଲି ମୁଁ, ସେଥିମଧ୍ୟରୁ ମୁଁ ଗୋଟିଏ ସ୍ପିରିଚୁଆଲ୍ ଭାଇବ୍ସ ମୁଁ ନିଜେ ଫିଲିଙ୍ଗସ୍ କଲି, ଯାହାକି ମୋ ବଡ଼ିରେ ମୋତେ ଫିଲ୍ ହେଲା। ଆଉ ସେଇଟା ଫିଲ୍ ହେଲା ପରେ ମୁଁ ନାଚ କଲି, ଯେଉଁଟାକି ଦୁର୍ଗା ଏବଂ ଶିବ ଯେଉଁ ନାଚ କରନ୍ତି, ସେଇଟାକୁ ମୁଁ ନାଚ କଲି। ଆଉ ସେ ନାଚ କରିସାରିଲା ପରେ ମୋତେ ଗୋଟେ ବହୁତ ବଡ଼ ଫିଲ୍ ହେଲା, ବହୁତ ମାନେ ନିଜକୁ ବହୁତ ହ୍ୟାପି ଫିଲ୍ ହେଲା। ଆଉ ଏଇଟା ମୋର ବେସିକାଲି ଜାନୁଆରୀ 3 ମନ୍ଥସ୍ ଗୋଟେ ମୋର ହେଉଛି। ଆଉ ଏଇଟା ମୁଁ ନିଜେ ଫିଲ୍ କରୁଛି। ଘରେ ମଧ୍ୟ ମୁଁ ନାଚିଛି, ଏଇ ମାନେ ଏଇଠି ନାଚିଥିଲି ମୁଁ। ତ ଆଜି ମାନେ ମୋତେ ବାବାଙ୍କୁ ଦର୍ଶନ କଲି, ତ ମୁଁ ନାଚିଲି, ମୋତେ ବହୁତ ଖୁସି ହେଲା, ମାନେ ବହୁତ ଖୁସି ହେଇଛି ମୋତେ।